କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେଇ ନୋ ଡିଟେନସନ୍ ପଲିସି ରଦ୍ଦ କରିଦେଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଏବେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଅସଫଳ ଛାତ୍ରଛାତ୍ରୀମାନଙ୍କୁ 2 ମାସ ଭିତରେ ପୁନଃ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଯଦି ଦ୍ୱିତୀୟ ଥର ବି ସେମାନେ ଅସଫଳ ହୁଅନ୍ତି, ତାହେଲେ ସେମାନଙ୍କୁ ଫେଲ୍ କରିଦିଆଯିବ। ପରବର୍ତ୍ତୀ ଶ୍ରେଣୀକୁ ସେମାନେ ଯାଇପାରିବେ ନାହିଁ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ବି ବିଦ୍ୟାର୍ଥୀଙ୍କୁ ସ୍କୁଲରୁ ନିଷ୍କାସିତ କରାଯିବ ନାହିଁ। ଶିକ୍ଷା ମନ୍ତ୍ରାଳୟର ସଚିବ ସଞ୍ଜୟ କୁମାର କହିଛନ୍ତି ଯେ ଏହି ନୂତନ ନୀତିର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କର ଶିଖାଇବା କ୍ଷମତାକୁ ଉନ୍ନତ କରିବା ଏବଂ ଏକାଡେମିକ୍ କାର୍ଯ୍ୟଦକ୍ଷତାରେ ସୁଧାର ଆଣିବା। ପିଲାମାନଙ୍କର ଏକାଡେମିକ୍ ପରଫର୍ମାନ୍ସରେ ସୁଧାର ଆଣିବା ଲକ୍ଷ୍ୟରେ ମନ୍ତ୍ରାଳୟ ନୋ ଡିଟେନସନ୍ ପଲିସି ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛି। ତେବେ କେନ୍ଦ୍ର ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କୌଣସି ଛାତ୍ରଛାତ୍ରୀଙ୍କୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରୁ ବହିଷ୍କାର କରାଯିବ ନାହିଁ। ଏହି ନୀତିକୁ ନେଇ ଲମ୍ବା ସମୟରୁ ଚର୍ଚ୍ଚା ଲାଗି ରହିଥିଲା। ମନ୍ତ୍ରାଳୟ ବିଶେଷ ଭାବରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଉପରେ ଧ୍ୟାନ କେନ୍ଦ୍ରିତ କରିଛି, କାରଣ ଏହି ଶ୍ରେଣୀଗୁଡ଼ିକୁ ମୌଳିକ ଶିକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ନୂତନ ନୀତି ମାଧ୍ୟମରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ଅଧ୍ୟୟନ ପ୍ରତି ଅଧିକ ଦାୟିତ୍ୱବାନ କରିବାକୁ ପ୍ରୟାସ କରାଯାଇଛି। ସରକାରଙ୍କ କହିବା ହେଲା, ଏହି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଗୁଣବତ୍ତା ଆଣିବାରେ ସହାୟକ ହେବ। ଏହା ସହିତ ଶିକ୍ଷକ ଏବଂ ଅଭିଭାବକମାନେ ପିଲାମାନଙ୍କ ପାଠପଢ଼ାକୁ ନେଇ ଅଧିକ ସତର୍କ ଏବଂ ସଚେତନ ହୋଇପାରିବେ।